ମୁଁ ଥାନାରୁ ଆମକୁ ଡାକିଲା, ତମେ ଆସ, ଗୋଟେ ଡିସାଇଡ଼ ହେବ। ତ ମୁଁ ମୋ ସ୍ୱାମୀ ଆଉ ମୁରବୀଙ୍କୁ ନେଇକି ଆମେ ଥାନାରେ ଯାଇଥିଲୁ। ସେଇଠି କହିଲା, ଦେଖେ, ଗୋଟେ କେସ୍ ଫଇସଲା କରିଦେବା, କିଛି ଟଙ୍କା ଦରକାର, ଆଉ ତୁ ଗୋଟେ କାମ କର, ତୋ ସ୍ୱାମୀ ଏଇଠି ରହୁ ଆଉ ତୁ ଘରକୁ ଯା। ଥାନାବାଲା କହିଲା, ଟଙ୍କା ଦରକାର, ଡିସାଇଡ଼ ଗୋଟେ କରିବା। ଆଉ ମାନେ ଥାନାବାଲା ନେବନି, ନବ ଆଶା କରି ମାନା। ସେ କହିଲା, ଟଙ୍କା ଦେଲେ ମୁଁ ଛାଡ଼ିଦେବି, କେସ୍ଟା ଛାଡ଼ିଦେବି। ଆଗରୁ ମାଗିଥିଲା 10,000, ଏବେ କହିଲା 7-8 ହଜାର ଦେଲେ ହେଇଯିବ। ଆଗରୁ ଏଇ ପାଣି ନେଇକି କେସ୍ ହେଇଥିଲା 8-10 ଦିନ ଆଗରେ। ଓଇ ମାଡ଼ଗୋଳ, ଆମ ପିଇବା ପାଣି ପାଇପ୍ ପାଖରେ। ସେଇଠୁ ସେଇ ଯୋଗୁଁ ଆଶାରେ ଟିକେ ପାଟିମୁଣ୍ଡ ଥିଲା। ଆଜି କିଛି ନାହିଁ। ଆମ ଏଫଆଇଆର୍ କରିଛି। ଆଉ ଆମର ସାନ ପୁଅ କାମରୁ ଆସୁଥିଲା, ତାକୁ ତିନି ଜଣ ବାଡ଼ାଇ ମୋବାଇଲ, ଟଙ୍କା ସବୁ ଛଡ଼ାଇ ନେଇଯାଇଛି। ସେଥିପାଇଁ ଆମେ ଗୋଟେ ଏଫଆଇଆର୍ ଦେଇଥିଲୁ। ଆଜି ସେଇ ଏଫଆଇଆର୍ ପାଇଁ ଆମକୁ କହିଲା, ଗୋଟେ ମୀମାଂସା କରିଦେବା, ଗୋଟେ କିଛି ଟଙ୍କା ଦେ ତାକୁ, ଆଉ ତୋ ସ୍ୱାମୀ ଏଇଠି ବସି ରହୁ। ସେ ତ ସେଇଠି ବସିଛି। ଆଉ ମୁଁ ଯାଇଥିଲି ବ୍ୟାଙ୍କକୁ। ଆଉ ପୁଅ ରାତି 10ଟାରେ ଡ୍ୟୁଟିରେ ଯାଇଥିଲା, 6ଟା ବେଳେ ଆସିକି ସେ ଶୋଇଛି। ତାକୁ କହିଲି, ତୁ ଖାଇନେବୁ, ମୁଁ ଯାଏ ବ୍ୟାଙ୍କରେ। ମୁଁ ବ୍ୟାଙ୍କକୁ ଗଲି, ଥାନାକୁ ସେ ରହିଲା, ଆଉ ମୁଁ ଘେରି ଘର ପର୍ଯ୍ୟନ୍ତ ଚାଲି ଚାଲି ଆସିଲି। ଆସିଲି ପରେ ହୁରି ଶବ୍ଦ ଆସୁଛି। ଗୋଟେ ଲୋକ କହୁଛି, ସେ ମାରିଦେଲା, ମାରିଦେଲା। ଆରେ, କାହାର କ'ଣ ହେଇଛି, ମାରିଦେଇଛି? କହ, ଭାଉଜ, ତମେ ତମ ଘରକୁ ଯାଅ, ଦେଖିବ ତମ ଘର ଭିତରେ, ଦୁଆର ଭିତରେ, ଘର ଭିତରେ ତିନି ଚାରି ଜଣ ମିଶିକି ତମ ପୁଅକୁ ମାରିଦେଉଛି। ଏଇ କଥା ଶୁଣିଲା, ମୁଁ ଦୌଡ଼ିଲି। ଦୌଡ଼ିଲି ପରେ ମୋ ଦୁଆର ମୁହଁରେ ଯାଇପାରିନି, ମୋତେ ତିନି ଜଣ ଅଟକାଇ ବାଡ଼ି ଆଉ ମାଡ଼ ତ ମାଡ଼। ଆଉ ସେ ମୋ ଟଙ୍କା ଫଙ୍କା ସବୁ ଛଡ଼େଇ ନେଇଛି। ବ୍ୟାଙ୍କ ବହିଟା ଖାଲି ପକାଇ ଦେଇଛି, ଆଉ ଟଙ୍କା ଫଙ୍କା ସବୁ ଛଡ଼େଇ ନେଇଯାଇଛି। 5,000 ଆଣିଥିଲି। ଗୋଟେ କଟୁରୀ ଥିଲା, ଗୋଟେ ଛୁରୀ ଥିଲା, ଆଉ ତାପରେ ଛୁରୀ ଥିଲା। ଆଉ ଛୁରୀଟା ମୁଁ ଯେତେବେଳେ ଛଡ଼ାଇ ନେଇଗଲି, ଥାନାରେ ମୁଁ ଦେଇଦେଲି। ଆଉ ଗୋଟେ ଭଜା ଭଜି କରେ ନା ଛାଞ୍ଚୁଣି, ସେ ଛାଞ୍ଚୁଣି ଗୋଟେ ଥିଲା, ଆଉ ଏମିତି ବଡ଼ କାଠ ଫାଳି, ଯାହା ଧରୁଛି ସେଇଆ ଦେଇକି ବାଡ଼ଉଛି। ତା ମୁଣ୍ଡ ଦୁଇ ତିନି ଜାଗା ଫାଟି ଯାଇଛି, 15ଟା ସିଲେଇ ପଡ଼ିଛି। ମୋର ଏଠି ଏଇ ଖାଲି ବ୍ୟାଣ୍ଡେଜ୍ ହେଇଛି, ଆଉ ଏଇ ହାତ ଆଉ ଏଇଠି ମୁଁ ଘୁଞ୍ଚେଇ ପାରୁନି, ଏତେ ଦରଜ, ଦାନ୍ତ ଫାନ୍ତ ଲଡ଼ି ଯାଇଛି। ଆଉ ପୁଅର ମୁଣ୍ଡ ସେ ପଛରେ ଫଟାଇ ଦେଇଛି, ଆଗରେ ଏତିକି ଏତିକି ଫଟାଇ ଦେଇଛି। ଆଉ ହାତରେ ଏମିତି ମାରିଛି, ହାତଟା ଭାଙ୍ଗି ଯାଇଛି। ପୋଲିସ କ'ଣ ନ୍ୟାୟ ଦରକାର ଆମର, ନ୍ୟାୟ ଦରକାର। ମୁଁ ନ୍ୟାୟ ମାଗୁଛି, ନେହୁରା ହେଉଛି, ମୋତେ ସଦା ନ୍ୟାୟ ଦିଅନ୍ତୁ। ମୁଁ ଏଇ ଯାଉଛି ମୋ ଘର ପାଖରେ, ଆଉ ଏମିତି ଧମକ ଦେଉଛି, ତୋତେ ତୋ ଦୁଇଟା ପୁଅକୁ ରାତିରେ ଗଲେ ତୋତେ ହାଣିଦେବି, ତୋ ଦୁଇ ପୁଅକୁ ମାରିଦେବି, କ'ଣ ପାଇଁ ତୁ ମାରୁଛୁ? ନେହୁରା ହେଉଛି, ହାତ ଯୋଡ଼ୁଛି, କାହିଁକି ତୁ ମୋ ସ୍ୱାମୀଟାକୁ ଏମିତି ମାଟିରେ ପକାଇ ପକାଇକି ମାରୁଛୁ, ମୋତେ ଟିକେ କହିଦେ। କହିକି ସେଇଦିନ କଥା ତୋର ମନେ ନାହିଁ? ତୋ ସ୍ୱାମୀକୁ ମାରିଦେବି, ତୋ ପୁଅ ଦୁଇଟାକୁ ରାତିରେ ହାଣିଦେବି, ତୁ କେଉଁଠି ଯିବୁ, ତୋତେ ମାରିଦେବି, ଏମିତି ଖାଲି ଧମକ ଦେଉଛି। ମଦନ ବି ଦେଉଛି, ଆନନ୍ଦ ବି ଦେଉଛି।
ଏଠି 3 ତାରିଖ ଦିନ ଗୋଟେ ଝାମେଲା ହେଇଥିଲା ଆମ ପାରିବାରିକ ସମସ୍ୟା ନେଇ, ପାଣି ହେଇକି ହେଲା ପରେ ମୁଁ ଥାନାରେ ସେଇଠି ଥିଲି। ଥିଲା ପରେ ଥାନାବାଲା ମୋତେ କହିଲେ, ତୁମ ଘରକୁ ଯାଅ, ଗୋଟେ ଡିସାଇଡ଼୍ କ'ଣ କରିଦେବା। ଆମେ ଘରକୁ ଗଲୁ। ଥାନାବାଲା ଆଜି ସକାଳେ ଆମକୁ ଡକାଇଲେ। ଡକାଇଲା ବାଲା କହିଲା, ତୁମେ ଅରେଷ୍ଟ, ତୁମେ ଏଇଠି ଥାଅ। ମୁଁ ରହିଲି। ସେଠି ଥାନାବାଲା ମୋତେ କହିଲେ, ଆଉ ଯେଉଁ କମ୍ପ୍ରମାଇଜ୍ଟା କରିବ, ତାଙ୍କୁ କିଛି ଖର୍ଚ୍ଚ ଦେଇଦେଲେ ସେମାନେ କେସ୍ଟା କଲ୍ କରିଦେବ କି ତୁମର ଗୋଟେ ଡିସାଇଡ଼୍ ହେଇଯିବ, ତୁମେ ଘରକୁ ପଳେଇବେ। ମୁଁ କହିଲି, ତାହେଲେ ଠିକ୍ ଅଛି, ମୋ କତିରେ ଗୋଟେ କିଛି ପଇସା ପତ୍ର ସାର୍ ନାହିଁ, ତାହେଲେ ମୁଁ ସାର୍ ଥାନାରେ ରହୁଛି, ମୋ ସ୍ତ୍ରୀ ଗାଁ ମୁରବୀ ସାଙ୍ଗରେ ପଳେଇଲେ। ମୁଁ ଆଜ୍ଞା ଥାନାରେ ବଇଛି। ଥାନାରେ ବସିଥିବା ଭିତରେ, ୟା ଭିତରେ ଯେତେବେଳେ 12:30 1 ଖଣ୍ଡେ ହେବ, ମୁଁ ଥାନା କତିରେ ବସିଥାଏ। 1 ବେଳେ ମୋ ବଡ଼ ପୁଅ ଫୋନ୍ କରି କହୁଛି, ବାପା, ମୋତେ ସମସ୍ତେ ଘେରିକି ବାଡ଼ଉଛନ୍ତି। ୟା ଭିତରେ ମୋ ପୁଅ ଶୋଇଥିଲା, ତାମାନେ ସମସ୍ତେ ଯାଇକି ମୋ ପୁଅ ଉପରେ ମାଡ଼। ସେତେବେଳେ ମୋ ସ୍ତ୍ରୀ ଯାଇଥିଲା ବ୍ୟାଙ୍କକୁ ଟଙ୍କା ଆଣିବା ପାଇଁ। ମୋ ସ୍ତ୍ରୀ ଯେତେବେଳେ ଗଲା, ମୋ ସ୍ତ୍ରୀକୁ ବି ମାଡ଼ ହେଉଥାଏ। ମୁଁ ସେତେବେଳେ କ'ଣ କରିବି, ଗୋଟାଏ ଅଟୋ ରିଜର୍ଭ କରିକି ଘରକୁ ଆସିଲି। ଆସିକି ଘେରି ଘର ପାସ୍ ହେଇନି, ମଦନ କଡ଼ି ଆଉ ମଦନ ଆଉ ହେଉଛି ଆନନ୍ଦ ମାନ ଆଉ ତା ଝିଅ, ସେମାନେ ତିନି ଜଣ ଆସିବି ମୋତେ ମାଡ଼, ମୋ ସ୍ତ୍ରୀକୁ ମାଡ଼, ଆମକୁ ମାରିକି ଆଜ୍ଞା ସାର୍ ସେଇଠି ଶୁଆଇ ପକେଇଲେ। କଟୁରୀ ଦିହରେ ବି ହାଣି ହୁଣି ପକେଇଲେ ମୋ ବଡ଼ ପୁଅକୁ, ମୋତେ ଆଜ୍ଞା। ଆମେ ସବୁ ରକ୍ତାକ୍ତ, ଆମେ ଆଉ ଉଠି ପାରୁନୁ।
ତାପରେ ଆମେ ଦୌଡ଼ିକି ଥାନାରେ ଗଲୁ। ଥାନାରୁ ଆମକୁ ମେଡ଼ିକାଲ ଆଜ୍ଞା ପଠେଇଛନ୍ତି। ଏଇକା ବି ଆମେ ଥାନା ଯାକେ ଯାଇପାରୁନୁ।
ରାତିରେ ଆଜି ତୋତେ ହାଣିଦେବେ।
ଆଜି କହିଲା, ତୁମେ ଯଦି ରାତିରେ ଏଇ ଗାଁକୁ ଫେରିବେ, ତୁମେ ସମସ୍ତେ ହାଣି ଘର ଘର କରିଦେବୁ। ସାର୍, ମୁଁ କେମିତି ନ୍ୟାୟ ପାଇବି? ମୁଁ ଥାନାରେ ବି ହାତ ଗୋଡ଼ ଧରିଥିଲି, ଭୁଲ ତାଙ୍କୁ ମାଗିଦେଲି, କିନ୍ତୁ ମୋର ଭୁଲ ମାଗିବା ଏଇଆ ହେଇଛି।